ମଦ ଦୋକାନ ଖୋଲିବା ପରେ ଦୋକାନ ଆଗରେ ନଡିଆ ବାଡେଇ ଗେଣ୍ଡୁମାଳ ପକାଇ ପୂଜା କରୁଛି ଦୋକାନୀ। ଆଜି ଦୋକାନ ଖୋଲିବ ଏବଂ କିଛି ପଇସା କମାଇବ। ଖାଲି ଦୋକାନ ଆଗରେ ପୂଜା କରୁନାହାନ୍ତି, ମଦ ନେବାକୁ ଆସୁଥିବା କିଛି ଗରାଖଙ୍କୁ ଫୁଲ ପକାଇ ସ୍ୱାଗତ ବି କରୁଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥିବା ଏ ହେଉଛି ଏକ ମଦ ଦୋକାନ ସାମ୍ନାର ଦୃଶ୍ୟ। ସେପଟେ ମଦ ଦୋକାନ ଖୋଲୁ ଖୋଲୁ କିଣିବା ପାଇଁ ଲୋକଙ୍କ ଉତ୍ସାହ କହିଲେ ନସରେ। 40 ଦିନ ପରେ ଆଜି ପାଟିରେ ଟିକେ ନାଲି ପାଣି ବାଜିବ। କିଏ ପେଟି ପେଟି ମଦ ବୋହି ନେଇଯାଉଛି ତ ଆଉ କିଏ ହାତରେ ଏକାଥରକେ ଚାରି ପାଞ୍ଚଟା ମଦ ଟେକି ନେଇଯାଉଛି। ସକାଳୁ ସକାଳୁ ପ୍ରାୟ ସବୁ ମଦ ଦୋକାନ ଆଗରେ ଲାଗିଥିଲା ଏମିତି ଲମ୍ବା ଲାଇନ। ମଦ ପାଇଁ ଯେମିତି ସମସ୍ତେ ଭୁଲି ଯାଇଥିଲେ ମହାମାରୀ କରୋନା ଭାଇରସକୁ। ପରସ୍ପରକୁ ଧକ୍କା ଦେଇ ଆଗୁଆ ମଦ କିଣିବାକୁ ଠେଲାପେଲା ମଧ୍ୟ ହୋଇଥିଲେ। କିଛି ଦୋକାନ ଆଗରେ ଏଭଳି ପରିସ୍ଥିତି ଦେଖାଯିବାରୁ ଦିଲ୍ଲୀ ପୋଲିସ ଅନେକ ଅଞ୍ଚଳରେ ଦୋକାନ ବନ୍ଦ କରିଥିଲା। ଦିଲ୍ଲୀ, କର୍ଣ୍ଣାଟକ, ଆସାମ, ଛତିଶଗଡ଼, ହିମାଚଳ ପ୍ରଦେଶ ଓ ମହାରାଷ୍ଟ୍ର ଭଳି ଏକାଧିକ ରାଜ୍ୟରେ ଆଜି ମଦ ଦୋକାନ ଖୋଲାଯାଇଛି। ମାର୍ଚ୍ଚ 24 ତାରିଖରୁ ସାରା ଦେଶରେ ଲକଡାଉନ ହୋଇଥିବାରୁ ମଦ ଦୋକାନ ବନ୍ଦ ରହିଥିଲା। ବର୍ତ୍ତମାନ ଲକଡାଉନର ତୃତୀୟ ପର୍ଯ୍ୟାୟ ଆସିବା ପରେ ମଦ, ତମାଖୁ, ଗୁଟଖା ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। Bureau report, Takshak news.